ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ରାଶିଫଳ, ମାସିକ ରାଶିଫଳ ମେ ମାସ କେମିତି କଟିବ। 2022 ମସିହା ମେ ମାସ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ। ଆସନ୍ତୁ ଆରମ୍ଭ କରିବା, କେମିତି ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମାସର ସାରାଂଶ ଯାହା ଘଟିବ, ଏ କାର୍ଡ଼ ମାଧ୍ୟମରେ ଯାହା ଆସିବ ମୁଁ ତାହାକୁ କହିବି। ତୁଳା ରାଶି, କୁଇନ୍ ଅଫ୍ ୱାଣ୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆରମ୍ଭରୁ ମେଷ ରାଶି ମାନେ ତୁଳା ରାଶି ଆରମ୍ଭରୁ ମେ ମାସରେ ଟିକେ ଆଗ୍ରେସିଭ୍ ରହିବେ, ଟିକେ ଉର୍ଜାନ୍ୱିତ ରହିବେ। ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ଟିକେ ବଢ଼ିଯିବ। ଯଦି ଆପଣଙ୍କୁ ଟିକେ ଡଲ୍ ଅନୁଭବ କରୁଥାନ୍ତି, ଟିକେ ଅଳସୁଆ ଅନୁଭବ କରୁଥାନ୍ତି, ତାହେଲେ ଏ ମାସରେ ଆପଣଙ୍କୁ ଟିକେ ଭଲ ଲାଗିବ। ସ୍ୱାସ୍ଥ୍ୟଗତ ସମସ୍ୟା ବି ଆପଣଙ୍କର ଟିକେ ଭଲ ରହିବ। ଆପଣ କିଛି ଗୋଟେ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆରମ୍ଭରୁ ହିଁ ଆପଣଙ୍କର ମନୋବଳ ଷ୍ଟ୍ରଙ୍ଗ ରହିବ। ହେଲେ ଏ କାର୍ଡ଼ କହୁଛି କି ଆପଣ ଯିଏ ଚାଟୁକାରୀ କଥା କୁହନ୍ତି ସେମାନଙ୍କ କଥା ନ ଶୁଣିବାକୁ ଏ କାର୍ଡ଼ କହୁଛି। ଏ କାର୍ଡ଼ ପ୍ରଥମରୁ ଆରମ୍ଭରୁ ଜଣାଯାଉଛି ଯେ ଆପଣଙ୍କ ପାଖରେ କିଛି କିଛି ବ୍ୟକ୍ତି ଅଛନ୍ତି ଯିଏକି ଆପଣଙ୍କୁ ଟିକେ ଆବଶ୍ୟକଠୁ ଅଧିକା ପ୍ରଶଂସା କରନ୍ତି। ସେଇଗୁଡ଼ିକ ଟିକେ ଧ୍ୟାନ ଦିଅନ୍ତୁ। ଆବଶ୍ୟକରୁ ଅଧିକା ଯଦି କିଏ ପ୍ରଶଂସା କଲା, ଜାଣିବେ ତାର କିଛି ଗୋଟେ ଉଦ୍ଦେଶ୍ୟ ଭଲ ନାହିଁ। ଆପଣ ସେସବୁକୁ ନଜର ଅନ୍ଦାଜ କରନ୍ତୁ। ଦ ମେଜିସିଆନ୍, ଏ କାର୍ଡ଼ କହୁଛି କି ଆପଣଙ୍କର ମନୋବଳ ଷ୍ଟ୍ରଙ୍ଗ ହେବା ସହିତ ଯେଉଁ ସବୁ ବାକିଆ କାମ ଆପଣଙ୍କର ରହିଥିଲା ତାକୁ ପୂରଣ କରିବାରେ ଏ ମାସରେ ପ୍ରାଣପଣେ ଚେଷ୍ଟା କରିବେ, ପୂରଣ ବି କରିବେ। କାହିଁକିନା ଇଏ ହେଉଛି ମେଜିସିଆନ୍ କାର୍ଡ଼, ଇଏ ହେଉଛି ସୂର୍ଯ୍ୟଙ୍କର କାର୍ଡ଼। ସୂର୍ଯ୍ୟ ହେଉଛନ୍ତି ଏବେ ମେଷ ରାଶିରେ ରହୁଛନ୍ତି। ସୂର୍ଯ୍ୟ ମେ ମାସର ଏ ଯେଉଁ ଗ୍ରହ ଚଳନରେ ଏବେ ରହିଲେ, ମେଷ ରାଶି ଉପରେ ଅଛନ୍ତି 15 ଦିନ ପର୍ଯ୍ୟନ୍ତ। ଏ ମାସର 15 ଦିନ ପର୍ଯ୍ୟନ୍ତ ଆପଣ ପୁରା ନିଜକୁ ନିଜେ ବହୁତ ବଢ଼ିଆ ଅନୁଭବ କରିବେ। ନିଜର କାର୍ଯ୍ୟଦକ୍ଷତା ଉପରେ ନିଜକୁ ଆପଣଙ୍କର ବିଶ୍ୱାସ ବି ହେଇପାରିବନି। ଆପଣ ଏମିତି ଉର୍ଜାନ୍ୱିତ ରହିବେ। କାର୍ଯ୍ୟ କଲେ ବି ଯେକୌଣସି କାର୍ଯ୍ୟ କରିବାକୁ ଆପଣ ଥକିବା ଭଳି ଅନୁଭବ କରିବେ ନାହିଁ। ଏ କାର୍ଡ଼ ଆପଣଙ୍କ ପାଇଁ ବହୁତ ଗୋଟେ ଭଲ ସନ୍ଦେଶ ଦେଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ ଅଛି। ଆପଣ ମନେ କରନ୍ତୁ କେଉଁଠି କିଛି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଯଦି ହେଇପାରୁନଥାଏ, ଯେମିତି ହେଲେ କଳେ ବଳେ କୌଶଳେ ଆପଣ କରିବେ, ହେଇଯିବ। ଯେମିତି ହଉ ଆଡ଼ମିସନ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏ କାର୍ଡ଼ ବ୍ୟବସାୟୀମାନଙ୍କ ପାଇଁ ବି ବହୁତ ଭଲ ଅଛି। ବ୍ୟବସାୟ ଯେଉଁ ପ୍ରକାର ବ୍ୟବସାୟ ହଉ ଭଲ ଚାଲିବ। ନାଇଟ୍ ଅଫ୍ କପ୍ସ, ଆପଣ ତୁଳା ରାଶି ବ୍ୟକ୍ତି ବିଶେଷ, ଆପଣ କେଉଁଠି ନିମନ୍ତ୍ରଣରେ ଯାଇପାରନ୍ତି, ଇନଭିଟେସନ୍ କାର୍ଡ଼ ଆପଣଙ୍କୁ ମିଳିପାରେ, କେଉଁଠି ନିମନ୍ତ୍ରଣରେ ଯାଇପାରନ୍ତି, ବନ୍ଧୁବାନ୍ଧବ ଘର, କିଛି ଗୋଟେ ଛୋଟ ଟ୍ରାଭେଲକୁ ଦେଖାଉଛି, ଆପଣ କେଉଁଠି ପାଖକୁ ଯାତ୍ରା ବି କରିପାରନ୍ତି, କିଛି ଗିଫ୍ଟ ଦେଇପାରନ୍ତି, କିଛି ବ୍ୟକ୍ତିଙ୍କର ବିବାହ ଉତ୍ସବରେ ଯୋଗ ଦେଇପାରନ୍ତି, ଏମିତି ଗୋଟେ ସମ୍ଭାବନା ଆସୁଛି। ନିଜ ପରିବାରରେ ବି ବାହାଘର ଆୟୋଜନ ହେଇପାରେ, ସେମିତି ଗୋଟେ ସମ୍ଭାବନାକୁ ଏ କାର୍ଡ଼ ଆଣୁଛି। ହଁ, ଏ କାର୍ଡ଼ ବି ଗୋଟେ ଛୋଟ ଟ୍ରାଭେଲକୁ କହୁଛି। ଇଏ ଦୁଇ ଜଣ ଦୁଇଟି ବିପରୀତ ଦିଗରେ ଯାଉଛନ୍ତି। ଗୋଟେ ପଟରେ ଆପଣ ବିବାହ ଉତ୍ସବ ହେଉ କି ଗୋଟେ ଭୋଜି ନିମନ୍ତ୍ରଣ ହେଉ, ଗୋଟେ ଉତ୍ସବ ପାଳନ କରିବାକୁ ଯାଉଛନ୍ତି, ତ ଆଉ ଗୋଟେ ପଟରେ ଆପଣ କେଉଁଠି କାର୍ଯ୍ୟରତ ରହିଛନ୍ତି, ଯେଉଁଠି ମାନେ କି କର୍ମମୟ ଜୀବନ ଉପରକୁ ଏଠିକି ଆସନ୍ତୁ। ଏ କାର୍ଡ଼ କହୁଛି ଯେ ଆପଣଙ୍କର କର୍ମଜୀବୀ ଯେଉଁ ବ୍ୟକ୍ତିମାନେ କିଛି ବିଜନେସ୍ କରୁଛନ୍ତି କି ଜବ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଟ୍ରାଭେଲ୍ ଆସୁଛି, ଯିଏ ଟ୍ରାନ୍ସଫର୍ ହେଇପାରେ, ନହେଲେ କୌଣସି ସିଟି ଚେଞ୍ଜ କରିପାରନ୍ତି, ଘର ବଦଳେଇ ପାରନ୍ତି, ଏମିତି ଗୋଟେ କିଛି କଥା ହେଇପାରେ। ଦୁଇଟି ପରିସ୍ଥିତିରେ ଆପଣ ଦୁଇ ପ୍ରକାର ପରିସ୍ଥିତିରେ ଆପଣ ଗତି କରିବେ। କିଛି ବ୍ୟକ୍ତିଙ୍କର ବିବାହ ଉତ୍ସବ ଯୋଗ ଦେବେ, କିଛି ବ୍ୟକ୍ତିଙ୍କର ଘର ବଦଳାଇବାର ବି ଏଠି ଆସୁଛି, ସିଟି ଚେଞ୍ଜ ହେଇପାରେ ଆପଣଙ୍କର, ଏମିତି ଗୋଟେ ସମ୍ଭାବନା ଆସୁଛି। ସମ୍ଭାବନା ଆସୁଛି। ଆପଣ ବହୁତ ଦିନରୁ ଆଶା କରୁଥିଲେ, ବୋଧେ କୌଣସି ଜବ୍ର ପ୍ରମୋସନ୍ ହେଇଛି, ଆପଣ ସେ ସ୍ଥାନ ଛାଡ଼ିକି ଆଉ କେଉଁ ଜାଗାକୁ ଯାଉଛନ୍ତି, ଗୋଟେ ଟ୍ରାଭେଲକୁ ଦେଖାଉଛି। ଯେମିତି ହେଲେ ଆପଣ ଗୋଟେ ଜାଗାକୁ ସିଫ୍ଟ ହେଇପାରନ୍ତି। ହଁ, ଏପଟରେ ବିବାହ ଉତ୍ସବ କି ଗୋଟେ ସେରିମନି କିଛି ପାଳନ କରାଯାଉଛି, ସେଥିରେ ବି ଯୋଗ ଦେଉଛନ୍ତି। ବିପରୀତମୁଖୀ ଦୁଇଟି କାର୍ଯ୍ୟ ଆପଣଙ୍କ ବ୍ୟସ୍ତ କରିପାରେ ଏ ମାସରେ। ଏ କାର୍ଡ଼ କହୁଛି କି ଆପଣ ସତକୁ ସତ ବି ପ୍ରକୃତରେ କେଉଁଠି ବୁଲି ଯାଇପାରନ୍ତି ପୁରା ଫ୍ୟାମିଲି ସହିତ। ଘର ସିଫ୍ଟର ବି ଏଠି ଗୋଟେ ସଂକେତ ଆସୁଛି କି ନିଜେ ଘର କରିଛନ୍ତି, ସେ ଘରକୁ ସିଫ୍ଟ ହେଉଛନ୍ତି। ଏ କାର୍ଡ଼ କହୁଛି କି ଆପଣଙ୍କର ଯେମିତି ଗୋଟେ ମନୋକାମନା ପୂର୍ଣ୍ଣ ହେଉଛି, ଖୁସିମୟ ଜୀବନ ଆପଣଙ୍କର କଟିପାରେ। ବହୁତ ଦିନରୁ ଆଶା ଥିଲା ବୋଧେ ଘର କରିବା ପାଇଁ କି ଚାକିରିର ପ୍ରମୋସନ୍ ଚାହୁଁଥିଲେ, ସେଇଟା ପୂରଣ ହେଉଛି। ସେଥିପାଇଁ ଆପଣ ନିଜକୁ ନିଜେ ଗର୍ବ ଅନୁଭବ କରିବେ, ନିଜେ ହାଲକା ଅନୁଭବ କରିବେ। ଏଟାକୁ ଗର୍ବ କୁହାଯିବନି, ଏଟାକୁ ହାଲକା ଅନୁଭବ କରିବେ। ଆଶ୍ୱସ୍ତି ଆସିବ ଆପଣଙ୍କ ମନରେ, ଗୋଟେ ଆଶ୍ୱସ୍ତି ଆସିବ ଯେ ମୁଁ ଶେଷକୁ ମୋର ହେଲା, ଏମିତି ଗୋଟେ ଆପଣଙ୍କ ମନରେ ଆସିପାରେ। ଯେମିତି ଆପଣଙ୍କ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇଯିବ, ସେଇଭଳି ଲାଗିବ। ଘର ବୋଧେ ଆପଣ ଚାହୁଁଥିଲେ, କିଛି ବ୍ୟକ୍ତି ଘର ଚାହୁଁଥିଲେ, ଆପଣଙ୍କୁ ବୋଧେ ପୁରା ଫ୍ୟାମିଲି ନୂଆ ଘରେ ରହିବାର ସୁଯୋଗ ମିଳିଲା, ଏଭଳି ଗୋଟେ ପରିସ୍ଥିତି ଆସିବ। ଏ କାର୍ଡ଼ କହୁଛି କି ଆପଣ କୌଣସି କାରଣରୁ ଟିକେ ମାନେ ମନ ଊଣା ରହିବ ଆପଣଙ୍କର। ବୋଧେ ଏଠି ଗୋଟେ ଲଭ୍ ପ୍ରପୋଜାଲକୁ ଆପଣ ଆଡ଼େଇ ଦେଇପାରନ୍ତି, ସିଆଡ଼ୁ ମୁହଁ ବୁଲେଇ ନେଇପାରନ୍ତି। ମୋତେ ଏମିତି ଲାଗୁଛି ଯେ ଆପଣଙ୍କୁ କେହି ଲଭ୍ ପ୍ରପୋଜାଲ୍ ଦେଇଥିବ, ଆପଣ ସେଥିରେ ଅଗ୍ରାହ୍ୟ ହେଇଥିବେ। ହୁଏତ ଆପଣଙ୍କ ପାଇଁ ଆଉ କିଏ ଅଛି, ସେଥିପାଇଁ ଆପଣ ତାଠାରୁ ମୁହଁ ବୁଲେଇ ନେଉଛନ୍ତି। ଏମିତି ଗୋଟେ ପରିସ୍ଥିତି ଆସିପାରେ। ଯିଏ ବ୍ୟାଚଲର୍ ଅଛନ୍ତି, ଯିଏ ବାହା ହେଇନାହାନ୍ତି, ତାଙ୍କ ପାଇଁ ଏ ସନ୍ଦେଶ ଆସୁଛି। କିଛି ବ୍ୟକ୍ତି, ଯିଏ ବୟସ୍କ ବ୍ୟକ୍ତି ଯଦି ଏ ରିଡ଼ିଂ ଦେଖୁଥିବେ, ତାହେଲେ ତାଙ୍କ ପାଇଁ ସଂସାର ଉପରୁ ମୋହ ତୁଟିଯାଇ ଈଶ୍ୱରଙ୍କ ଆଡ଼କୁ ମୁହେଁଇବା ବି ସ୍ୱାଭାବିକ ଏ କାର୍ଡ଼ ଦ୍ୱାରା ଜଣାଯାଉଛି। ଈଶ୍ୱରଙ୍କ ତରଫରୁ ତାଙ୍କୁ ବି କିଛି ଗୋଟେ ଗିଫ୍ଟ ଏମିତି ଆସିବ, ହଠାତ୍ ମନ ପରିବର୍ତ୍ତନ ହେବ, ସେ ଈଶ୍ୱରଙ୍କ ଆଡ଼କୁ ଢଳିବେ, ଏମିତି ବି କିଛି କାର୍ଡ଼ କହୁଛି। ହଁ, ଆବଶ୍ୟକଠୁ ଅଧିକା ବୋଝ ମୁଣ୍ଡେଇ ମୁଣ୍ଡେଇ ଆପଣ ଥକିଗଲେଣି, ସଂସାର ଉପରୁ ଆପଣଙ୍କର ମୋହମାୟା ତୁଟିଗଲାଣି। କିଛି ବୟସ୍କ ବ୍ୟକ୍ତିଙ୍କ ପାଇଁ ବି ଏହି ସନ୍ଦେଶ ଆସୁଛି। ସେଥିପାଇଁ ଆପଣଙ୍କର ସଂସାର ଉପରୁ ମୋହ ତୁଟି ଯାଉଛି, ଏମିତି ଆପଣଙ୍କୁ ଲାଗିବ। ଆଉ କିଛି ବ୍ୟକ୍ତିଙ୍କର ତ ଲଭ୍ ପ୍ରପୋଜାଲକୁ ଆଡ଼େଇ ଦେଇକି ଆପଣ ଆରେଞ୍ଜ ମ୍ୟାରେଜକୁ ଯାଉଛନ୍ତି, ଏ କାର୍ଡ଼ କହୁଛି। ଯାହା ହେଉଛି ଭଲ ହିଁ ହେଉଛି, ଯାହା ହେଉଛି ଭଲ ହେଉଛି। ଯାହା ଏଇଟା ବି ବହୁତ ଶୀଘ୍ର ତରବରିଆ ଭାବରେ ହେବ, ତରବରିଆ ଭାବରେ ଏଇଟା ହେବ। ଆରେଞ୍ଜ ମ୍ୟାରେଜ୍ ଆପଣଙ୍କର ଠିକ୍ ହେଉଛି। ଯଦି ଆପଣଙ୍କର ପ୍ରମୋସନ୍ ବି ହେଉଛି, ତାହେଲେ ସିଏ ବି ତରବରିଆ ଭାବରେ ଆପଣ ଘର, ନୂଆ ଘର କରୁଛନ୍ତି, ଯାହା କରୁଛନ୍ତି, ଏଇଟା ଶୀଘ୍ର ଜଲ୍ଦି ଜଲ୍ଦି ହେବାର ସମ୍ଭାବନା ଅଛି। ପଇସା ପତ୍ର ବି ଆପଣଙ୍କୁ କିଛି ଅସୁବିଧା ରହିବ ନାହିଁ। ହୁଏତ ଆପଣଙ୍କର ପ୍ରମୋସନ୍ ହେଇଛି, ବେଶୀ ବଡ଼ ଚାକିରି ଆପଣଙ୍କୁ ମିଳିଛି, ଆପଣ ପଇସା ପତ୍ରରେ ଆପଣଙ୍କୁ କିଛି ଅଭାବ ହେଉନି, ଏମିତି ଗୋଟେ ସମୟ ଆସିପାରେ, ଯାହାକୁ କହନ୍ତି ଈଶ୍ୱରଙ୍କ ବରଦାନ। ଏସ୍ ଅଫ୍ କପ୍ସ କହୁଛି କି ଏଇଟା ହେଉଛି ଈଶ୍ୱରଙ୍କ ବରଦାନ। ସବୁ ପ୍ରକାର ଇମୋସନାଲ୍ ଆପଣଙ୍କର ଯେଉଁ ଇଚ୍ଛା, ମନର ଇଚ୍ଛା, ଯେଉଁ ମନ ଭିତରେ ଯେଉଁ ଆକାଂକ୍ଷା ରହିଥାଏ, ସମସ୍ତଙ୍କର ବି ଅଛି, ସେ ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବା ଭଳିଆ ଆପଣଙ୍କୁ ଲାଗିବ, ଯେଉଁଥିରେ କି ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ ଯେ ଏତେ ଦିନ ଅପେକ୍ଷା କରିକି ମୋର ମନସ୍କାମନା ପୂର୍ଣ୍ଣ ହେଲା। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ କହୁଛି।
ଯେ ଏମିତି ସେ କିଛି ବିଦ୍ୟା ଅଧ୍ୟୟନ କରିବାକୁ ଯିବେ, ବାହାରିବେ, ଯେଉଁଟାକି ତାଙ୍କୁ ଭବିଷ୍ୟତରେ ଗୋଟେ ବଡ଼ ସଫଳ ଆଣିକି ଦେବ। ଏଇଟା ହେଉଛି ଈଶ୍ୱରଙ୍କ ଇଚ୍ଛା। ଈଶ୍ୱରଙ୍କ ଇଚ୍ଛାରେ ଏଇଟା ହିଁ ହେବ। ଆପଣ ଭବିଷ୍ୟତ ଗଢ଼ିବା ପାଇଁ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ। ଯାହା କରିବେ କିଛି ତରବରିଆ ଭାବରେ ନ କରିବାକୁ ସୂଚେଇ ଦିଆଯାଉଛି। ଭାବି ଚିନ୍ତିକି ଧୀରେ ସ୍ଥିରେ ଧୀରେ ସୁସ୍ଥେ ଆପଣ କାମ କରନ୍ତୁ। ତରବରିଆ ଭାବରେ କିଛି କାମ କରନ୍ତୁ ନାହିଁ। ମେଜିସିଆନ୍ ଯାହା କରିବେ, ଯାହା ଚାହିଁବେ, ଆପଣ କଳେ ବଳେ କୌଶଳେ କରିବେ, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ। ଯେତେବେଳେ ଲୁହା ଗରମ ହେଇଥାଏ, ସେତେବେଳେ ପାହାର ଦେଲେ ସେ ଆପଣଙ୍କ ମନ ମୁତାବକ ସାଇଜକୁ ଆସେ। ଆପଣ ଯଦି ଥଣ୍ଡା ଲୁହାରେ ପାହାର ଦେବେ, ସେ ଓଲଟା ଛିଟିକି ଆପଣଙ୍କ ଉପରକୁ ଆସିବ। ସେମିତି ଗୋଟେ ସମୟକୁ ଅପେକ୍ଷା କରନ୍ତୁ। ସେଇଭଳି ସମୟ ଆସିଲେ ଆପଣ ଠିକ୍ ଆପଣଙ୍କର ଯାଦୁ ଚଲେଇବେ ଆଉ କାମ ହାସଲ କରିବେ। ପଇସା ପତ୍ର ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଯାହା ହେଉଛି ଭଲ ହେଉଛି। ପଇସା ପତ୍ର ଆପଣଙ୍କର କିଛି ଅଭାବ ରହିବ ନାହିଁ। କିଛି ଦାନ ଧର୍ମ କରନ୍ତୁ। କିଛି ଗରିବ ବ୍ୟକ୍ତିଙ୍କୁ ଦାନ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ଲୁଗାପଟା ବି ଦିଅନ୍ତୁ, କିଛି ଦାନ ଦିଅନ୍ତୁ। ଆପଣଙ୍କ ପାଇଁ ପୁଣ୍ୟର କାମ ହେବ। ଏଇଟା ବୈଶାଖ ମାସ ଅଛି, ଆପଣଙ୍କ ପାଇଁ ଭଲ ରହିବ। ବଟମ୍ ଅଫ୍ the deck ଏ ହେଲା ହର୍ମିଟ୍ କାର୍ଡ଼। ଏ କାର୍ଡ଼ କହୁଛି କି ଆପଣ ଯେତେ ଏକୁଟିଆ ରହିବେ, ସେତେ ଆପଣଙ୍କର ଜ୍ଞାନ ବଢ଼ିବ। ଆପଣ ଈଶ୍ୱରଙ୍କ ଆଡ଼କୁ ଗତି କରିବେ। ଆପଣଙ୍କର ବାହାରର ଜ୍ଞାନ ଆପଣଙ୍କ ମନ ଭିତରକୁ ବହୁତ କିଛି ଆସିବ, ଯେତେ ଏକୁଟିଆ ରହିବେ। ଦି ଲଭର୍ସ, ଏ କାର୍ଡ଼ କହୁଛି କି ଆପଣଙ୍କର ନିଶ୍ଚିତ ଭାବରେ ଯଦି କିଏ ଲଭ୍ ରିଲେସନରେ ପୂର୍ବରୁ ଥାଏ, ପୂର୍ବରୁ ଯଦି କିଏ ଲଭ୍ ରିଲେସନରେ ଥାଏ, ତାହେଲେ ବିବାହ ସମ୍ପନ୍ନ ହେବ, ସେଇଟା ବିବାହରେ ପରିଣତ ହେବ। ନାଇନ୍ ଅଫ୍ ରଡ୍ସ, ଏ କାର୍ଡ଼ କହୁଛି କି ଆପଣ ଟିକେ ଚିନ୍ତିତ ରହିବେ। ଚିନ୍ତିତ ରହିବେ ଆପଣଙ୍କ ନିଜ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କର ପରିସ୍ଥିତି ପାଇଁ। ଆପଣ ଟିକେ ଚିନ୍ତାରେ ରହିବେ ଯେ ମୁଁ ଏତେ କଷ୍ଟ କରିକି ଯାହାକୁ ସବୁ କରୁଛି କି କରିବାକୁ ଯାଉଛି, ତା'ର ଭବିଷ୍ୟତ କ'ଣ ହେବ, ସେ ସୁରକ୍ଷିତ ରହିବ କି ନାହିଁ। ଆପଣଙ୍କର କାହା ଉପରେ ଆଉ ଭରସା ପାଇବନି। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଛି, ଯେଉଁଥିରେ କି ଆପଣଙ୍କୁ କାହାରି ଉପରେ ଭରସା ପାଇନପାରେ। ଆପଣ ନିଜକୁ ନିଜେ ଟିକେ ଦୁର୍ବଳ ମନକୁ ଆଣିବେ। କେଉଁଠି ନା କେଉଁଠି ଆପଣଙ୍କ ମନକୁ ଏକଥା ଆସିପାରେ ଯେ ମୋ ପରେ ମୋର ଏର କ'ଣ ହେବ। କିନ୍ତୁ ଏଠି ଏ କାର୍ଡ଼ କହୁଛି ଯେ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଯେଉଁ ଚିନ୍ତାର ଅବସାନ ନିଶ୍ଚିତ ଭାବରେ ଘଟିବ। ଆପଣ କାହାକୁ ଭରସା କରନ୍ତୁ, ପରିବାରରେ କାହାକୁ ହେଲେ ଭରସା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ପଇସା ପତ୍ର ପାଇଁ ବି ମଝିରେ ମଝିରେ ଆପଣଙ୍କୁ ଟିକେ ଜଗଲିଂ କରିବାକୁ ପଡ଼ୁଥିଲା, କିନ୍ତୁ ଏ ମାସରେ ଆପଣଙ୍କୁ ସେମିତି ଅସୁବିଧା ହେଇନପାରେ। ଆପଣ ପଇସା ପତ୍ର ପାଇଁ ଟିକେ ମନ ଭିତରେ ଆମର ମନ ଆପଣଙ୍କର ଊଣା ଥିଲା, ଆପଣଙ୍କୁ ଟିକେ ସର୍ଟକଟ୍ ହେଉଥିଲା, କିନ୍ତୁ ଏ ମାସରେ ସେସବୁ ଦୂର ହେଇଯିବ। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣ କିଛି ଗୋଟେ ମନ ଭିତରେ ହୋଲ୍ଡ କରିକି ରଖିଛନ୍ତି, ବହୁତ ଦିନର ଗୋଟେ କିଛି ସ୍ମୃତି ଆପଣଙ୍କ ମନକୁ ଆଜି ଏବେ ଏ ମାସରେ ବ୍ୟଥିତ କରିପାରେ, ମନରେ ଖୁସି ବି ଦେଇପାରେ। ଯେ ଭାବିବେ ଆପଣ ଏମିତି ହେଇଥିଲା, ଏମିତି ହେବାରୁ ଏମିତି ହେଲା, ମୁଁ ଯଦି ଏମିତି କରିଥାନ୍ତି ମୋର ଏମିତି ହେଇନଥାନ୍ତା। ଏମିତି ଗୋଟେ ମନ ଭିତରେ ଆସିବ, ଯେଉଁ କାରଣ ପାଇଁ ଆପଣଙ୍କର କାହାରି ଉପରେ ଭରସା ପାଇବନି। ଆପଣ ନିଜ ମନରେ ଟିକେ ଦୁଃଖ ଆଣିବେ। ହାଇ ପ୍ରିଷ୍ଟେସ୍, ଏ କାର୍ଡ଼ କହୁଛି କି ଆପଣ ଟିକେ ଉଦାସୀନ ରହିବେ, ହେଲେ ଯେକୌଣସି ପରିସ୍ଥିତିରେ ଆପଣ ଯେଉଁ ଅସୁବିଧା ହେଉ, ଏଠି ଏ ମେଜିସିଆନ୍ ବି ସେଇଟା କହୁଛି, ଆପଣ ଯେକୌଣସି କାମକୁ ବି କରିକି ଦେଖେଇବେ। ଯଦି ଗୋଟେ ବିପରୀତ ପରିସ୍ଥିତି ଆସିଥାଏ ବି ଆପଣ ସେଠି ଚୁପ୍ ରହିଯିବେ। ଯେମିତି ହେଲେ ଆପଣଙ୍କର କଳେ ବଳେ କୌଶଳେ କାମ ଆପଣଙ୍କର ହାସଲ କରିବା ପାଇଁ ପ୍ରଯତ୍ନ କରିବେ। Eight of cup, eight of cups ପରେ ନାଇନ୍ ଅଫ୍ କପ୍ସ। ଆପଣ ତ ମୁହଁ ବୁଲେଇ ନେଇଥିବେ କେଉଁଠିକି। ଆପଣ ଯେଉଁ କିଛି ଅପସନ୍ଦିଆ କାମ ଏମିତି ହେଇଥିବ, ଯେଉଁଥିରେ କି ଆପଣଙ୍କର ମନ ଊଣା ହେଇଯାଇଥିବ। ଏଇଟ୍ ଅଫ୍ କପ୍ସରୁ ଆପଣ ପୁଣି ନାଇନ୍ ଅଫ୍ କପ୍ସକୁ ଆସିବେ। ଧୀରେ ଧୀରେ ଆପଣଙ୍କ ମନର ପରିବର୍ତ୍ତନ ହେବ। ଆପଣ ଆରେଞ୍ଜ ମ୍ୟାରେଜକୁ ଆପଣେଇବେ। ପୂର୍ବରୁ ମୁଁ କହିଥିଲି, କିଏ ଆପଣଙ୍କୁ ଲଭ୍ ପ୍ରପୋଜାଲ୍ କରିଥିବ ପ୍ରଥମ ଥର, ଆପଣ ତାକୁ ଗ୍ରହଣ ନ କରିକି ଆରେଞ୍ଜ ମ୍ୟାରେଜକୁ ଆପଣେଇବେ। ଆଉ ଆପଣଙ୍କର ଯେମିତି ଗୋଟେ ୱିଶ୍ ଫୁଲଫିଲମେଣ୍ଟ ହେଲା, ଆପଣଙ୍କୁ ସେଇଭଳିଆ ଲାଗିବ। ଏମିତି ଗୋଟେ ପରିସ୍ଥିତି ଏ ମାସରେ ଆସିପାରେ। ହଁ, ଆରେଞ୍ଜ ମ୍ୟାରେଜକୁ ବିଶେଷ କରି ଗୋଟେ ଆରେଞ୍ଜ ମ୍ୟାରେଜକୁ ଏ କାର୍ଡ଼ ଦେଖାଉଛି। ଲଭ୍ ମ୍ୟାରେଜ୍ ବହୁତ କମ୍, 10%, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ଏଠି 20-25% ଆସୁଛି। କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ ହେଇପାରେ। ଏ କାର୍ଡ଼ କହୁଛି ଯେ ଦୁଇ ପରିବାର ମିଶିକି ଗୋଟେ କିଛି କରିବେ। ପୂର୍ବରୁ ଯେଉଁ ପରିସ୍ଥିତି ଆପଣଙ୍କୁ ଥିଲା, ଦୁଃଖଦ ପରିସ୍ଥିତି, ସେସବୁ ଧୀରେ ଧୀରେ ହଟିଯିବ। ଏ ମାସରେ ଆପଣଙ୍କ ପାଇଁ ଗୋଟେ ଭଲ ଖୁସିର ସମୟ ଅପେକ୍ଷା କରିଛି। ଦୁଃଖ ସୁଖ ମିଶ୍ରିତ ଏ ମାସଟି ଆପଣଙ୍କର ରହିବ। ବେଶ ଯଦି ବେଶୀ ସମୟ ଖୁସି, ଯାହାକୁ କହନ୍ତି 75-70% ଆପଣଙ୍କ ପାଇଁ ଭଲ, ଆଉ ଯେଉଁ 30% ରହିଲା ସେଇଟା ମିଶାମିଶି ରହିବ। ସେଥିପାଇଁ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଯେମିତି ହେଲେ ମାସଟି ଚାଲିଯିବ। ଏଠି ବାରମ୍ବାର ଆପଣଙ୍କୁ କୁହାଯାଉଛି ଯେ ଆବଶ୍ୟକଠୁ ଅଧିକା ପରିଶ୍ରମ କରନ୍ତୁ ନାହିଁ। ଆବଶ୍ୟକଠୁ ଅଧିକା ପରିଶ୍ରମ କରନ୍ତୁ ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବ। ଆପଣ ଟିକେ ରେଷ୍ଟ ନିଅନ୍ତୁ। ଆରେ, ଦୁଇଟି ଜାଗାରେ hermit, double double hermit card. ଇଏ ହର୍ମିଟ୍, ଇଏ ହର୍ମିଟ୍। ଇଏ ହର୍ମିଟ୍ କାର୍ଡ଼ କହୁଛି କି ଆପଣ ଈଶ୍ୱରୀୟ ଜ୍ଞାନରେ ଭରପୁର ରହିବେ। ବୟସ କମ୍ ହେଲେ ବି ସୁଦ୍ଧା ଈଶ୍ୱରଙ୍କ ଉପରେ ଆପଣଙ୍କର ଭରସା ବଢ଼ିଯିବ। ଏ ମାସରେ ଏମିତି କିଛି ହେଇପାରେ ଯେଉଁଥିରେ କି ଆପଣଙ୍କର ଈଶ୍ୱରଙ୍କ ଉପରେ ଭରସା ବଢ଼ିଯିବ। ବିଶେଷ କରି ଜଗନ୍ନାଥଙ୍କ ଉପରେ ଆପଣଙ୍କ ଭରସା ବଢ଼ିଯାଇପାରେ। ଦେଖିବା ଆମର ଦେବାଦେବୀମାନେ କ'ଣ କହୁଛନ୍ତି, ଆପଣଙ୍କର କିଏ ସେ ଆପଣଙ୍କୁ ଏଥର ହେଲ୍ପ କରୁଛନ୍ତି ଏ ମାସରେ। ଦେଖନ୍ତୁ, ଇଏ ହେଲେ ପରଶୁରାମ। ଆମର ଯେଉଁ 10 ଅବତାରରେ ଯେଉଁ ଅଛି, ଇଏ ପରଶୁରାମ ଅବତାର। ଏ ମାସ ଆପଣଙ୍କୁ ସେ ପ୍ରୋଟେକ୍ଟ କରିବେ। ସେ ଆପଣଙ୍କୁ ଜୋର ଜବରଦସ୍ତି ଛଡ଼େଇ ନେଉଥିବା ଜିନିଷକୁ ଆପଣଙ୍କୁ ପ୍ରାପ୍ତ କରାଇବେ। ଆପଣଙ୍କର ହକ୍ ଆପଣଙ୍କୁ ଏ ମାସରେ ମିଳିପାରେ। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କୁ ହକ୍ ଆପଣଙ୍କୁ ମିଳିବ। ହଁ, ultimate justice for all, ultimate justice ଯେଉଁଟା ହେଇପାରେ ନା, ଭଲରେ ଭଲରେ ହେଇପାରେ ନା, ଜୋର ଜବରଦସ୍ତ ଛଡ଼େଇ ଆଣିବା, ଏଇଭଳି ଜିନିଷକୁ ପରଶୁରାମ କରିଥିଲେ। ତେଣୁ ଆପଣଙ୍କୁ ସେମିତି ଗୋଟେ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। Skill in the martial arts. ଆପଣ ସମସ୍ତଙ୍କ ସାଙ୍ଗରେ ସଂଘର୍ଷ କରିକି ନିଜ ନିଜର ପର୍ସନାଲିଟି ବଢ଼ାଇବା ପାଇଁ ଚେଷ୍ଟା କରିବେ। ନିଜକୁ ଏ ମାସରେ ଆପଣ ନିଜେ ଇମ୍ପୋର୍ଟାନ୍ସ ଦେବେ। ପୂର୍ବରୁ ଆପଣ ନିଜ ଉପରେ ଧ୍ୟାନ ଦେଉନଥିଲେ, କିନ୍ତୁ ଏ ମାସରେ ଆପଣ ନିଜ ଉପରେ ଧ୍ୟାନ ଦେବେ, ନିଜକୁ ଇମ୍ପୋର୍ଟାନ୍ସ ଦେବେ। ଆପଣଙ୍କର ଗୋଟେ ଭ୍ୟାଲୁ ଅଛି ବୋଲି ଆପଣ ସମସ୍ତଙ୍କୁ ଜଣେଇଦେବେ।